ବହୁତ ହେଇଗଲା। ଆରେ, ତମେ ଦି ଭାଇ ଦି ଜଣକୁ ଦିନେ ନ ଦେଖିଲେ ରହିପାରନି। ତମ ଦି ଜଣ ଭିତରେ ଏତେ ଭଲ ବୁଝାମଣା, ଆଜି ହଠାତ୍ ତମ ଦି ଜଣଙ୍କର କ'ଣ ହେଇଛି? ଛାଡ଼ ସେ କଥା, ଦି ଜଣ ସେ କଥା ଛାଡ଼। ଆଗେ ସବୁଠୁ ବଡ଼ ଅସୁବିଧା ଯୋଉଟା, ତାର ସମାଧାନ ବାହାର କରିବାକୁ ଭାବ। ଏ ସାଗରକୁ ମାରିଲା କିଏ?
ରକି ମାରିଛି।
ଜିନିଆ ମାରିଛି।
ଶୁଣିଲେ ତ ଇନ୍ସପେକ୍ଟର, ରକି କହୁଛି ଜିନିଆ ମାରିଛି। ଆଉ ତା ଛଡ଼ା ଜିନିଆ ତ ସମସ୍ତଙ୍କ ସାମ୍ନାରେ ମାନିଛି ସେ ସାଗରକୁ ମାରିଛି। ଆଉ ଡେରି କରୁଛନ୍ତି କାହିଁକି? ତାକୁ ଆରେଷ୍ଟ କରିକି ଏଠୁ ନେଇଯାଆନ୍ତୁ। ଯେତେ ଜଲ୍ଦି ହଉଛି ମୋ ଘରୁ ଏ ତାମସା ବନ୍ଦ ହବା ଦରକାର। ଏସବୁ ଦେଖିକି ମୋ ମୁଣ୍ଡ ବିନ୍ଧୁଛି।
ଫସିଗଲା ମଣିଷ, ଏବେ କ'ଣ କରିବି? ଜିନିଆ ତ ଏପର୍ଯ୍ୟନ୍ତ ସତ କଥା କହିଲେନି। ଠିକ୍ ଅଛି।
ତାଙ୍କୁ ଆରେଷ୍ଟ କର।
ନା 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 ନା, ବହୁତ ହେଇଗଲା ଇନ୍ସପେକ୍ଟର, ମୁଁ ସବୁ ସତ କଥା କହିଦେବି। ରକି ବି ମୋତେ ଏଥିରେ ସପୋର୍ଟ କରିଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।